ବିଜୟଙ୍କୁ ଭିକ୍ଟ୍ରି ଦେଲା ଘୋଷଣାପତ୍ରରେ ଲେଖା 11 ପ୍ରତିଶ୍ରୁତି। ମୁଖ୍ୟ ଫ୍ୟାକ୍ଟର ହେଉଛି 8 ଗ୍ରାମ ସୁନା ଓ 6ଟା ମାଗଣା ସିଲିଣ୍ଡର। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ସହାୟତା। ଗ୍ରାଜୁଏଟ୍ ଓ ଡିପ୍ଲୋମା ଧାରକଙ୍କୁ ପ୍ରତି ମାସ ବେକାରୀ ଭତ୍ତା। ସମସ୍ତଙ୍କୁ ଚମକାଇ ଏଗଜିଟ୍ ପୋଲକୁ ଭୁଲ ପ୍ରମାଣିତ କରିଛନ୍ତି ଥାଲାପତି ବିଜୟ। ଆଉଟ୍ ଅଫ୍ ସିଲାବସ୍ ଆସି ବିଜୟଶ୍ରୀର ମୁକୁଟ ପିନ୍ଧିଛନ୍ତି। ତାମିଲନାଡ଼ୁ ନିର୍ବାଚନ ପରେ ସମସ୍ତେ କହୁଥିଲେ ଏମକେ ଷ୍ଟାଲିନଙ୍କ ଡିଏମକେ ପୁଣି ଥରେ ସରକାର ବଜାୟ ରଖିବ। ଦ୍ୱିତୀୟ ସ୍ଥାନରେ ମୁଖ୍ୟ ବିରୋଧୀ ଦଳ ଏଆଇଡିଏମକେ ଆସିବ। ହେଲେ 2 ବର୍ଷ ତଳେ ଲଞ୍ଚ ହୋଇଥିବା ବିଜୟଙ୍କ ତାମିଲାଗା ଭେଟ୍ରି କଝାଗମ ବା ଟିଭିକେ ଦଳ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଟେବୁଲ ଟପ୍ପର ହୋଇଛି। ଅର୍ଥାତ୍ ରାଜ୍ୟରେ ସର୍ବାଧିକ ଆସନ ଜିତି ସରକାର ଗଢ଼ିବାକୁ ଯାଉଛି। ତାମିଲନାଡ଼ୁ ସହ ପୁରା ସାଉଥରେ ଲୋକପ୍ରିୟ ଅଭିନେତା ଭାବେ ଜଣାଶୁଣା ଥାଲାପତି ବିଜୟ ନିଜ ସିନେମା ମାଧ୍ୟମରେ ଯୁବକଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ବନାଇଥିଲେ। ତାଙ୍କର ପ୍ରତି ଫିଲ୍ମରେ ସରକାର ବିରୋଧୀ ଏବଂ ଦୁର୍ନୀତି ବିରୋଧରେ ସିନ୍ ରହିଥାଏ। ଏହା ତ ଗୋଟିଏ ଫ୍ୟାକ୍ଟର, ତାମିଲନାଡ଼ୁରେ ତାଙ୍କ ଦଳ ପ୍ରତି ଲୋକଙ୍କ ଭରସା ରହିବା। ଏହା ପରିବର୍ତ୍ତେ ସବୁଠୁ ବଡ଼ ବିଜୟ ପଛର କାରଣ ହେଉଛି ଟିଭିକେର ଘୋଷଣାପତ୍ର, ଯାହା ପ୍ରତି ବର୍ଗଙ୍କୁ ଛୁଇଁଥିଲା। ମହିଳା, ବୃଦ୍ଧ, ବୃଦ୍ଧା, ଯୁବଗୋଷ୍ଠୀ ଏବଂ ଚାଷୀ ସମସ୍ତଙ୍କୁ ବିଜୟଙ୍କ ଘୋଷଣା ଛୁଉଁଥିଲା। ବିଜୟଙ୍କ 11 ପ୍ରତିଶ୍ରୁତି ହେଲା ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା, ଗରିବ ପରିବାରର ଝିଅର ବାହାଘର ପାଇଁ 8 ଗ୍ରାମ ସୁନା ଓ ଭଲ କ୍ୱାଲିଟିର ସିଲ୍କ ଶାଢ଼ୀ, ବୟୋଜ୍ୟେଷ୍ଠ, ବିଧବା ଓ ଦିବ୍ୟାଙ୍ଗଙ୍କୁ ପ୍ରତି ମାସରେ 3000 ଟଙ୍କା ଭତ୍ତା, ଉତ୍ତମ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା, ପ୍ରତି ଘରକୁ 100% ପାଇପ୍ ଜରିଆରେ ପିଇବା ପାଣି, 200 ୟୁନିଟ୍ ମାଗଣା ବିଜୁଳି, ପ୍ରତିବର୍ଷ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର, 5 ଏକରରୁ କମ୍ ଜମି ଥିବା କୃଷକଙ୍କୁ କୃଷି ସହକାରୀ ଫସଲ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ, ଗ୍ରାଜୁଏଟ୍ଙ୍କୁ 4000 ଟଙ୍କାର ଭତ୍ତା ଏବଂ ଡିପ୍ଲୋମାଧାରୀଙ୍କୁ 2500 ଟଙ୍କା ଭତ୍ତା, ଠିକାରେ କାମ କରୁଥିବା କର୍ମଚାରୀଙ୍କୁ ରେଗୁଲାର କରିବାର ପ୍ରତିଶ୍ରୁତି। ତାମିଲନାଡ଼ୁ ବିଧାନସଭାରେ 234ଟି ଆସନ ମଧ୍ୟରୁ ବିଜୟଙ୍କ ଟିଭିକେ 110ଟି ଆସନ ଜିତୁଥିବା ଦେଖାଯାଉଛି। ଅବଶ୍ୟ କିଛି ଆସନରେ ଟିଭିକେ ଆଗୁଆ ରହିଥିବା ବେଳେ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇଛି। ରାଜ୍ୟରେ ସରକାର ଗଢ଼ିବାକୁ ହେଲେ 118 ମ୍ୟାଜିକ୍ ନମ୍ବର ଆବଶ୍ୟକ ରହିଛି। ଟିଭିକେ ଏବେ ବି ସରକାର ଗଢ଼ିବାଠୁ 8ଟି ଆସନ ଦୂରରେ ରହିଛି। ତେବେ କାହା ସହଯୋଗ ନେଇ ବିଜୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ବସୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।